ଗାନ୍ଧୀବାଦୀ ନେତା, ପୂର୍ବତନ ବିଧାୟକ, ରାଜ୍ୟ ମିଳିତ ଶିକ୍ଷକ କର୍ମଚାରୀ ସଂଘ ସଭାପତି, ଜଣାଶୁଣା କୃଷକ ନେତା ତଥା ଖ୍ୟାତନାମା ସାହିତ୍ୟିକ ପ୍ରଫେସର ବିକ୍ରମ କେଶରୀ ବର୍ମାଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା କବି ନାରାୟଣ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 4 ତାରିଖରେ କରୋନା ପୀଡ଼ିତ ଏହି ଗାନ୍ଧୀବାଦୀ ନେତାଙ୍କର ହସ୍ପିଟାଲରେ ଦେହାନ୍ତ ଘଟିଥିଲା। ମାହାଙ୍ଗା ମାଟିର ଏହି ଯଶସ୍ୱୀ ଜନନେତାଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମାହାଙ୍ଗାର ସର୍ବାଙ୍ଗୀନ ବିକାଶ ସାଙ୍ଗକୁ ଏହି ଅଞ୍ଚଳର କଳା, ସାହିତ୍ୟ ଓ ସାଂସ୍କୃତିକ ବିକାଶ ପାଇଁ ସ୍ୱର୍ଗତ ବର୍ମା ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଥିବା ଆଜିର ସଭାରେ ବକ୍ତାମାନେ କହିଥିଲେ। ଆଜି ଥିଲା ଏହି ଗାନ୍ଧୀବାଦୀ ନେତାଙ୍କର 81ତମ ଜନ୍ମଦିନ। ପ୍ରତିବର୍ଷ ଏଠାରେ ତାଙ୍କ ଜନ୍ମଜୟନ୍ତୀ ପାଳନ ହେବା ଦେଖିବାକୁ ମିଳୁଥିଲା। କିନ୍ତୁ ଚଳିତ ସପ୍ତାହରେ ଶ୍ରୀ ବର୍ମା ଇହଧାମରୁ ସବୁଦିନ ପାଇଁ ବିଦାୟ ନେଇସାରିଛନ୍ତି। ଜନ୍ମଦିନରେ ଜୟନ୍ତୀ ସଭା ପରିବର୍ତ୍ତେ ତାଙ୍କ ସ୍ମୃତିରେ ତିନୋଟି ଅନୁଷ୍ଠାନର ମିଳିତ ସହଯୋଗରେ ଏହି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଗଣକବି ଶିଳ୍ପ ତାଲିମ କେନ୍ଦ୍ର କୋଠପଦାରେ ଆୟୋଜିତ ସଭାରେ ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, କବି ବିଶ୍ୱେଶ୍ୱର ମହାନ୍ତି, ଶିକ୍ଷାବିତ୍ ରତ୍ନାକର ମହାନ୍ତି, ସୁଜାତା ମୁଦୁଲି, ପ୍ରଶାନ୍ତ କର, ଅଖିଳେଶ ମହାନ୍ତି, ଉପେନ୍ଦ୍ରନାଥ ରଣା, ମଥୁରାନନ୍ଦ ସାମଲ, କାହ୍ନୁଚରଣ ସାହୁ, ରାମଚନ୍ଦ୍ର ମହାପାତ୍ର, ଲକ୍ଷ୍ମୀଧର ସାମଲ, ରତ୍ନାକର ଓଝା, ହେମନ୍ତ ପ୍ରଧାନ, ପ୍ରିୟରଞ୍ଜନ ଦାସ ଏବଂ ଅର୍ଜୁନ ବିହାରୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବର୍ମାଙ୍କ ପରି ଜଣେ ନିର୍ଭେଜାଲ ମଣିଷ ଆଉ ମିଳିବେନି ବୋଲି କହିଥିଲେ।
ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ABC TV.